Hello guys, Jay Jagannath. Welcome to my channel I am Hungry କୁଇନ୍କୁ। ତେବେ ଆଗକୁ ପ୍ରଥମାଷ୍ଟମୀ ଆସୁଛି। ପ୍ରଥମାଷ୍ଟମୀ ଓଡ଼ିଶାର ଘରେ ଘରେ ପାଳନ କରାଯାଏ। ଏହି ପ୍ରଥମାଷ୍ଟମୀରେ ଘରର ବଡ଼ ସନ୍ତାନମାନେ ପୋଢ଼ୁଆଁ ହୋଇଥାନ୍ତି ଆଉ ପ୍ରଥମାଷ୍ଟମୀରେ ଆମର ଘରେ ଘରେ ଓଡ଼ିଶାରେ ଏଣ୍ଡୁରି ପିଠା ବନାଯାଏ। ତେବେ ମୁଁ ଆଜି ଆପଣମାନଙ୍କୁ ସେଇ ଏଣ୍ଡୁରି ପିଠାର ରେସିପି ବନେଇକି ଦେଖେଇବାକୁ ଯାଉଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିରେ ଆଗକୁ ଯିବା। ଏଣ୍ଡୁରି ପିଠାକୁ ଆମେ ହଳଦୀ ପତ୍ର ପିଠା ବି କହିଥାଉ। ସେଥିପାଇଁ ମୁଁ ହଳଦୀ ପତ୍ରକୁ ଏଠି ଭଲ ଭାବରେ କାଟିକି ରଖିଦେଇଛି। ବିରି ଆଉ ଚାଉଳକୁ ଭଲସେ ବାଟି ଦେଇଛି। ବେଶୀ ପାଣିଆ କରିବେନି, ନହେଲେ ପତ୍ରରେ ରହିବନି। ବାଟି ସାରିକି କିଛି ସମୟ ତାକୁ ରେଷ୍ଟ କରିନେବେ, ଯାହାଫଳରେ ବିରିଟା ଭଲସେ ଫୁଲିଯିବ ଆଉ ପିଠାଟା ବହୁତ ନରମ ହେଇଥାଏ। ଏବେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ନଡ଼ିଆ ପୁର ପାଇଁ ଏଠି ମୁଁ ଗୁଡ଼ ନେଇଛି ଆଉ ଗୁଡ଼କୁ ଗରମ ହେବା ପାଇଁ ଛାଡ଼ିଦେବି। ଟିକେ ଏମିତି ଫୁଟିବା ପରେ କୋରେଇ ରଖିଥିବା ନଡ଼ିଆକୁ ସେଥିରେ ପକାଇବି। ନଡ଼ିଆ ପକାଇ ସାରିବା ପରେ ମରିଚ ଆଉ ଗୁଜୁରାତିକୁ ମୁଁ ଗୁଣ୍ଡ କରିଛି। ଗୁଣ୍ଡ କରିକି ଏବେ ପକାଇଦେବି। ପକାଇ ସାରିକି ତାକୁ ଭଲସେ ଗୋଳେଇବି। ଭଲସେ ଏମିତି ଗୋଳେଇବି। କିଛି ସମୟ ଗୋଳେଇ ସାରିବା ପରେ ତାକୁ ଛାଡ଼ିଦେବି। ହଳଦୀ ପତ୍ର ପିଠା ପାଇଁ ଆମର ପୁର ଏବେ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ପୁର ହେଇଛି। ଏବେ ତାକୁ ମୁଁ ଗୋଟେ ଥାଳି କାଢ଼ିଦେବି। ଥାଳି କାଢ଼ି ସାରିବା ପରେ ଏଠି ମୁଁ ଛାଞ୍ଚରେ ପାଣି ଦେଇକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ସେଇ ସମୟ ଭିତରେ ମୁଁ ସେ ଯେଉଁ ବ୍ୟାଟର୍ ରଖିଥିଲି ତାକୁ ନେଇ ଆସିବି। ସେଥିରେ ଅଳ୍ପ ଲୁଣ ପକାଇକି ତାକୁ ଭଲସେ ଗୋଳେଇବି। ଗୋଳେଇ ସାରିବା ପରେ ହଳଦୀ ପତ୍ର ଧୋଇକି ରଖିଥିଲି, ତାକୁ ଆଣିବି ଆଉ ସେଥିରେ ତେଲ ଦେଇଦେବି। ତେଲ ଦେବା ଦ୍ୱାରା ଆମର ପିଠାଟା ଯେଉଁ ସିଝିବ ଭଲସେ ଛାଡ଼ିଯିବ। ରଖିଥିବା ସେଦୁଅକୁ ଏବେ ସେ ପତ୍ରରେ ଦେବି। ପତ୍ରରେ ଦେଇସାରିବା ପରେ ଯେଉଁ ପୁର ରଖିଥିଲି ତା ମଝିରେ ଦେଇଦେବି। ଯେମିତି ଇଟଲି ପିଠାରେ ଆପଣ ପୁର ଦିଆ ଇଟଲି କରନ୍ତି, ସେମିତି ତା ମଝିରେ ପୁର ଦେଇଦେବେ। ପୁର ଦେଇସାରିକି ପତ୍ରର ଆର ପଟ ଯେଉଁ ତାକୁ ଲେଉଟେଇ ଦେବେ। ଲେଉଟେଇକି କଭର୍ କରିଦେବେ। ଏମିତି ପୁର ଦେଇକି ବନେଇ ସାରିବା ପରେ ଆମେ ଯେଉଁ ଗରମ ପାଣି ଫୁଟେଇଥିଲେ, ଏବେ ତାକୁ ଛାଞ୍ଚରେ ଦେଇଦେବା। ସେ ଗରମ ପାଣି ଉପରେ ଯେଉଁ ଛାଞ୍ଚ ଅଛି, ସେଥିରେ ଦେଇକି ତାକୁ ଭଲସେ ଘୋଡ଼େଇବା। ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ତାକୁ କାଢ଼ିବା। ଥାଳିରେ ମୁଁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିବା ପରେ ଆମେ ତାକୁ ଯେଉଁ ପତ୍ରରୁ କାଢ଼ିବା। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଯାଇଛି, ମୁଁ ପତ୍ରରୁ ଏବେ କାଢ଼ୁଛି। ଦେଖିପାରୁଥିବେ ପତ୍ରରୁ କେମିତି ପୁରା ଜଲ୍ଦି ଛାଡ଼ି ଯାଉଛି। ଦେଖିପାରୁଥିବେ କେତେ ନରମ ପିଠା ବନିଛି। ତେବେ ମୁଁ ଏଠି ସବୁ ପିଠାକୁ ଭଲସେ ଛଡ଼େଇ ଦେଇକି ରଖିଛି। ଏବେ ତାକୁ ପ୍ଲେଟ୍କୁ ନେଇଯିବି। ତେବେ ଏମିତି ଆପଣ ଘରେ ନିହାତି ପିଠା ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ତେବେ ସମସ୍ତଙ୍କୁ ପ୍ରଥମାଷ୍ଟମୀ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା।